ଗ୍ରୀଷ୍ମ ପ୍ରବାହ ମୁକାବିଲା ଓ ପରିଚାଳନାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକ। ଗ୍ରୀଷ୍ମ ପ୍ରବାହ ମୁକାବିଲା ଓ ପରିଚାଳନା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ପ୍ରଶିକ୍ଷଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ପ୍ରେକ୍ଷାଳୟରେ ଅତିରିକ୍ତ ଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଆଗାମୀ ଗ୍ରୀଷ୍ମ ପ୍ରବାହ ପରିସ୍ଥିତିରେ ମୁକାବିଲା ପାଇଁ ସବୁ ସ୍ତରରେ ସଜାଗ ରହିବା ସହିତ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ କୌଣସି ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ନ ହେବା ଦିଗରେ ସବୁ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ପୂର୍ବକ ପଦକ୍ଷେପ ନେବାକୁ ଏହି ବୈଠକରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା, ଜରୁରୀକାଳୀନ ଅଧିକାରୀ ଉମାକାନ୍ତ ପ୍ରଧାନଙ୍କ ସମେତ ସମଗ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପୌର ପରିଷଦ ନିର୍ବାହୀ ଅଧିକାରୀ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ବିଭୁଦତ୍ତ ମହାନ୍ତି ମାଷ୍ଟର ଟ୍ରେନର ଭାବରେ ଯୋଗ ଦେଇଥିଲେ। ଏପ୍ରିଲ 1 ତାରିଖ ପରିବର୍ତ୍ତେ ପୂର୍ବ ନିର୍ଦ୍ଧାରିତ ସ୍ଥାନମାନଙ୍କରେ ଚଳିତ ମାର୍ଚ୍ଚ 25 ତାରିଖ ସୁଦ୍ଧା ଜଳଛତ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଳଛତ୍ର ଗୁଡ଼ିକରେ ପରିମଳ ବ୍ୟବସ୍ଥା ପ୍ରତି ସର୍ବୋଚ୍ଚ ଦୃଷ୍ଟି ପ୍ରଦାନ ପୂର୍ବକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଜଳଛତ୍ରରେ ଜଣେ ଲୋକର ଉପସ୍ଥିତି ଅନିବାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଖଣି ଅଞ୍ଚଳ, ଶିଳ୍ପାନୁଷ୍ଠାନ, କଳକାରଖାନା ତଥା କୋଠାବାଡ଼ି ନିର୍ମାଣ ହେଉଥିବା ସ୍ଥାନମାନଙ୍କରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଜାରି ଏସ୍ଓପି ଅନୁସାରେ ସମଗ୍ର ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ ସହିତ ବିଦ୍ୟାଳୟମାନଙ୍କରେ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝାରସୁଗୁଡ଼ା ସହରର ପ୍ରମୁଖ ଟ୍ରାଫିକ୍ ଛକମାନଙ୍କରେ ଯାତାୟାତକାରୀମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆର ବ୍ୟବସ୍ଥା ପାଇଁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୱାଟକୋ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ପାନୀୟ ଓ ପରିମଳ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଣ, ଡିଏଫ୍ଓଙ୍କ ପକ୍ଷରୁ ବନ୍ୟପ୍ରାଣୀଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ଓ ଜଙ୍ଗଲରୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବା ପାଇଁ ଏହି ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। Bureau report, viral Jharsuguda.
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।